ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ରୋଲର ସ୍କେଟିଂ ପ୍ରତିଯୋଗିତା ଆରମ୍ଭ। ଚଳିତ ମାସ 12 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଛତିଶଗଡ଼ର ରାୟପୁରଠାରେ ରୋଲର ସ୍କେଟିଂ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ଏଥିରେ ଅଂଶଗ୍ରହଣ କରିବା ପାଇଁ ବ୍ରହ୍ମପୁର ସ୍କେଟରମାନେ ଆଜି ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡର ଫାରିଷ୍ଟ ଜୋନ୍ ପାଇଁ ଆୟୋଜିତ ଏହି ପ୍ରତିଯୋଗିତାରେ ଦେଶର 11ଟି ରାଜ୍ୟର ବିଭିନ୍ନ ବିଦ୍ୟାଳୟର ସ୍କେଟରମାନେ ଏଥିରେ ଅଂଶଗ୍ରହଣ କରିବେ। ଏଥିରେ ବ୍ରହ୍ମପୁରର ବିଭିନ୍ନ ବିଦ୍ୟାଳୟରୁ 5 ଜଣ ବାଳକ ଓ ଜଣେ ବାଳିକା ପ୍ରତିଯୋଗିତାରେ ଚୟନ ହୋଇଥିଲେ। ଏହି ଜୋନ୍ ଲେବୁଲ ପ୍ରତିଯୋଗିତାରେ କୃତି ସ୍କେଟରମାନଙ୍କୁ ଆସନ୍ତା ମାସରେ କର୍ଣ୍ଣାଟକର ବେଲଗାଁଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିବ। ଧାମନଗର ବ୍ଲକ ଅନ୍ତର୍ଗତ ହସନାବାଦ ପଞ୍ଚାୟତ ଗୋପବନ୍ଧୁ ନଗର ହାଇସ୍କୁଲ ପଡ଼ିଆରେ ଧାମନଗର ପୂର୍ବତନ ବିଧାୟକ ମାନସ ରଞ୍ଜନ ମଲ୍ଲିକଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନାଥ ଦାସ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କମିଟି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଓ ଔଷଧ ବିତରଣ ଶିବିର କରାଯାଇଥିଲା। ଶେଷରେ ସ୍ୱର୍ଗତ ମଲ୍ଲିକଙ୍କ ଭାଇ ତଥା ସମିତି ସଭ୍ୟ ପ୍ରଦୀପ ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। ଏମ୍ ରାମପୁର ଓ ନର୍ଲା ବନାଞ୍ଚଳ ତରଫରୁ 65ତମ ବନ୍ୟପ୍ରାଣୀ ସପ୍ତାହ ପାଳନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନାଞ୍ଚଳ ଅଧିକାରୀ ଓ ନର୍ଲା ବନାଞ୍ଚଳ ଅଧିକାରୀ କେଶବ ମାଝୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଏସିଏଫ୍ ଭବାନୀପାଟଣା, ଏମ୍ ରାମପୁର ତହସିଲଦାର, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଯୋଗଦେଇ ବନ୍ୟପ୍ରାଣୀ ସପ୍ତାହ ପାଳନ ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଆଦିବାସୀ ପରିବାରଗୁଡ଼ିକୁ ଗ୍ୟାସ୍ ବଣ୍ଟନ କରାଯାଇଥିଲା। 6 ଦଫା ଦାବି ପୂରଣ ନେଇ ଥାନା ଘେରାଉ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଗତ 28 ତାରିଖରେ ସୁରଜ ତ୍ରିପାଠୀ ନାମକ ଜଣେ ଯୁବକ ଆଦିବାସୀଙ୍କ ବେଶଭୂଷା ଓ ଚାଲିଚଳଣି ନେଇ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ କଟୁ ମନ୍ତବ୍ୟ ଦେଇ କଟାକ୍ଷ କରିଥିଲେ। ଏନେଇ ଆଦିବାସୀ ସମାଜ ତରଫରୁ ସ୍ଥାନୀୟ ଡିଏନ୍କେ ଗୋପବନ୍ଧୁ ଛକ ନିକଟରେ ଶତାଧିକ ଆଦିବାସୀ ଉମରକୋଟ ଥାନାରେ 6 ଦଫା ଦାବି ପୂରଣ ଉଦ୍ଦେଶ୍ୟରେ ଥାନା ଘେରାଉ କରିଛନ୍ତି। ଉମରକୋଟ ଏସ୍ଡିପିଓ, ତହସିଲଦାର ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମେ ଥାନାକୁ ଘେରାଉ କରିଛୁ ଯେ 28 ତାରିଖ ଦିନ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଉମରକୋଟର ଜଣେ ବ୍ୟକ୍ତି ସୁରଜ ତ୍ରିପାଠୀ ବୋଲିକିରି ସେ ଯେଉଁ ଆମ ବିଷୟରେ ଯେଉଁ ଲେଖିଛି, ଆଦିବାସୀମାନଙ୍କର ବିଷୟରେ ଯେଉଁ ଲେଖିଛି, ଆମେ ହେଉଛୁ ନିରୀହ ଆଦିବାସୀ ମୂଳବାସୀ, ଆମର ବେଶଭୂଷା ଉପରେ ସେ ଲେଖିଛି, ମାନେ ବେଶଭୂଷା ଉପରେ ଯିଏ ଯେମିତି ଚାହିଁବେ ପିନ୍ଧିବେ, କିନ୍ତୁ ସେ ଭିତରେ ବି ଲେଖିଛନ୍ତି ଲେଙ୍ଗଟୁ ମାରୁମନ, ଆମର ଖାଦି ଉପରେ ବି ଲେଖିଛି ସେମାନେ ଅମୁକ ଅମୁକ ଖାଦି ଖାଉଛନ୍ତି ବୋଲିକିରି। ତାପରେ ସେ ଲେଖିଛନ୍ତି ଆମର ପୂର୍ବତନ ଗୋଟେ ବିଧାୟକ ଗୁରୁବାରୁ ମାଝୀଙ୍କ ବିଷୟରେ, ସେ ମଧ୍ୟ ସେମିତି ଲେଙ୍ଗଟି ମାରୁଟା ଆଉ ସେମିତି ଭୋକ ଉପାସରେ ନ ଖାଇବା, ଖାଇବାକୁ ନ ମିଳିବାରୁ ସେ ମଧ୍ୟ ମରିଗଲା, ସେମିତି ଆଗାମୀ ଦିନରେ ତମମାନେ ମଧ୍ୟ ମରିବ, ଆଉ ତମେ ଲେଙ୍ଗଟି ମାରୁମାନଙ୍କୁ ଆମେ ତମର ତଳେ ଗୋଟେ ରହିବୁ କି, ତମେ ଆମର ଉପରେ ଆମକୁ ଶାସନ କରିବ କି ବୋଲିକିରି ଏଇ ପ୍ରକାର ସେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲା। ଆମେ ପ୍ରଶାସନକୁ ଦାବି ଦେଇଥିଲୁ, ମାନେ ରିପୋର୍ଟ କରିଥିଲୁ ଯେ ତାକୁ ତୁରନ୍ତ ମାନେ ଆରେଷ୍ଟ କରାଯାଉ ବୋଲିକିରି, କିନ୍ତୁ ପୋଲିସ ମଧ୍ୟ ତାର କାର୍ଯ୍ୟରେ ଅବହେଳା କରିଛି। ଆଉ ଆଜିକୁ ପ୍ରାୟ 12-13 ଦିନ ହେଉଛି ତାକୁ ଆରେଷ୍ଟ କରିନି। ୟାର ଅର୍ଥ ଆମେ ବୁଝିପାଇଲୁ ଯେ ସେ ଆମକୁ ମଧ୍ୟ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଉନି। ତେଣୁକରି ଆଜି ଆମେ ସବୁ ବିରକ୍ତ ହେଇକିରି ସବୁ ଆମେ ରୋଡ଼ରେ ଆଜି ଉତରିଛୁ ଯେ ଆମକୁ ଯଦି ସେ ଅବହେଳା କରିବ, ଆମର କଥାକୁ ଯଦି ମାନିବ ନାହିଁ, ଆମକୁ ଯଦି ନାଗରିକତା ଭାବରେ ସେ ଆମକୁ ଗୁରୁତ୍ୱ ଦେବ ନାହିଁ, ତାହେଲେ ଆମେ ତାକୁ ଦେଖେଇଦେବୁ ଯେ ଆମେ ବି ହେଉଛୁ ଭାରତବାସୀରୁ ଗୋଟେ ନାଗରିକ।
ଇଏ ର୍ୟାଲି ଜନଜାତି ବିକାଶ ମଞ୍ଚ ତରଫରୁ ହେଇଛି, ଯେଉଁଟାକି ଗୋଟେ ଆଦିବାସୀ ସମାଜକୁ ଯେଉଁ ଆକ୍ଷେପ କରିକିନା ଗୋଟେ କଟୁ ମନ୍ତବ୍ୟ ଯେଉଁ ଫେସବୁକ୍ରେ ଛାଡ଼ିଥିଲେ, ବିଶେଷ କରି ତାକୁ ବିରୋଧ କରିକିନା ହେଇଛି। କାହାର ଅଧିକାର ନାହିଁ କୌଣସି ସମାଜକୁ ଆକ୍ଷେପ କରିକିନା ଏ ପ୍ରକାର କଟୁ ମନ୍ତବ୍ୟ ଦେବା। ଯେମିତିକି ଗୋଟେ ଆଦିବାସୀ ସମାଜ ଯେଉଁଟାକି ସରଳ, ବିଶେଷ କରିକିନା ତାଙ୍କ ଭିତରେ ରହିଛି, କିନ୍ତୁ ତାର ସୁଯୋଗ ନେଇ ଇଏ ନୁହଁ ଯେ ସେମାନେ ଲେଙ୍ଗଟି ପିନ୍ଧୁ ପତ୍ର ପଛୁ ବୋଲି କହିବାଟା ନିଶ୍ଚୟ ଗୋଟିଏ ସମାଜକୁ ର ଗୋଟେ ସମାଜର ସେଣ୍ଟିମେଣ୍ଟକୁ ଆଘାତ କରୁଛି। ତ ଏଇଥିପାଇଁ ଆଦିବାସୀ ସମାଜ ତାର ପ୍ରତିବାଦ କରିଛନ୍ତି ଏକଜୁଟ ହେଇକିନା ଯେ ଆଗାମୀ ଦିନରେ ଏ ପ୍ରକାର ମନ୍ତବ୍ୟ କେହି ନ ଦିଅନ୍ତୁ କୌଣସି ସମାଜକୁ। ଆମ କହିବା କଥା ଖାଲି ଆଦିବାସୀ ସମାଜ ନୁହଁ, କୌଣସି ସମାଜର କାହାରି ବି ଅଧିକାର ନାହିଁ ଯେ ଗୋଟିଏ ସମାଜକୁ ଆକ୍ଷେପ କରିକିନା ଲେଙ୍ଗଟି ମାରୁ ମାନେ ପତ୍ର ପଛୁ ମାନେ ଏ କରି କହିବାର। ଆଉ ଯଦି ଏଇ ପ୍ରକାର ହେବ ଆଗାମୀ ଦିନରେ ବି।
5T ସଚିବଙ୍କ ରାୟଗଡ଼ା ଗସ୍ତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହାସହ ସ୍ୱାସ୍ଥ୍ୟାବସ୍ଥା ନେଇ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ପାଣ୍ଡିଆନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଳକ୍ରିଷ୍ଣନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ପ୍ରକଳ୍ପ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା କିପରି ସମସ୍ତେ ଠିକ୍ରେ ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ସାର୍ଙ୍କର ଯେଉଁ ତାଙ୍କର ଭିଜିଟ୍ ଆଜି ଥିଲା, ଏ ଯେଉଁ 5T ସଚିବଙ୍କର, ତାଙ୍କର ମୁଖ୍ୟ ହେଲା ଯେ ସେ ଡେଲି ଫିଡ଼ବ୍ୟାକ୍ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା 10ଟା ପେସେଣ୍ଟର ଫିଡ଼ବ୍ୟାକ୍ ନେଉଛନ୍ତି ଯେ କିଏ କେମିତି ସବୁ ଟ୍ରିଟମେଣ୍ଟ କରୁଛି, ବ୍ୟବହାର ଠିକ୍ ହେଉଛି ନା ନାହିଁ। ତାକୁ ଆସେସ୍ କରିବା ପାଇଁ ଯେ ଆସି ସରପ୍ରାଇଜ୍ ଭିଜିଟ୍ କରିଥିଲେ ଏବଂ ସେ ଲୋକମାନଙ୍କ ସହିତ ନିଜେ ଗଲେ, କୌଣସି କଥା ନାହିଁ। ସେ ଡାଇରେକ୍ଟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି, ମାଆମାନଙ୍କ ସାଙ୍ଗେ କଥା ହେଇଛନ୍ତି, ରୋଗୀ ସାଙ୍ଗେ କଥା ହେଇଛନ୍ତି ଯେ ଟ୍ରିଟମେଣ୍ଟ ଠିକ୍ ପାଉଛନ୍ତି କି ନାହିଁ, କି କୌଣସି ଟଙ୍କା କିଏ ମାଗୁଛି କି, କୌଣସି ହେଲ୍ପ କିଏ କରିବା ପାଇଁ କୁଣ୍ଠାବୋଧ କରୁଛି କି, କିଏ ବିରକ୍ତ ହୋଇ ପ୍ରକାଶ କିଏ କରୁଛି କି। ପ୍ରତ୍ୟେକ ଡକ୍ଟର କିଛି କିଛି ଅସୁବିଧା ହେଲା, ମୋତେ କାଶୀପୁର କଥା ବେଶୀ ପଡ଼ିଲା ଯେ ସେଠି କ୍ୱାର୍ଟର୍ସ ଟିକେ ନାହିଁ। ସେ କହିଲା, ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶ ଦେଲେ, 10 ମାସ ଭିତରେ 6ଟି କ୍ୱାର୍ଟର ଯେମିତି ହେବ ତୁମେ କର ବୋଲି କହିଛନ୍ତି।
ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।